ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଆମେ ଗୋଟେ ଜଙ୍ଗଲ ରାସ୍ତାରେ ଚାଲୁଛୁ। ଆମେ ଯାଉଛୁ ପ୍ରକୃତରେ କେନ୍ଦୁଝର ଜିଲ୍ଲା କାଳିହାତା ପଞ୍ଚାୟତର ନୂଆ ଗାଁକୁ। ସେଇ ନୂଆ ଗାଁ ପାଖକୁ ଆମେ ଯିବୁ। ଯଦିଓ ପ୍ରବଳ ଖରା ହେଉଥିଲା, ଆମେ ଯାଉଥିଲୁ ଆଉ ଖରା ବି ବାଧୁନଥିଲା। ତେଣୁ ଆମେ ବାଟରେ ସବୁଠି ରହି ରହି ଯାଉଥିଲୁ। ଯେହେତୁ ସାଙ୍ଗରେ ଛୋଟ ପିଲା ଥିଲେ, ସେମାନଙ୍କୁ କେମିତି ଖୁସି ଲାଗିବ, ଏତେ ଲମ୍ବା ରାସ୍ତା ଗାଡ଼ିରେ ବସିକି ସେମାନେ ବୋର୍ ହେବେନି। ମୁଁ ସେଇଠି ଯେଉଁ ଯାହା ଗୋଟେ ଛୁଆଙ୍କୁ ଭଲ ଲାଗିଲା ଭଳିଆ ଜିନିଷ ମୁଁ ଦେଖୁଥିଲି, ସେଠି ଆମେ ରହୁଥିଲୁ। ଏବେ ତ ବହୁତ ଜାଗାରେ ଷଣ୍ଢ ଆଉ ହନୁମାନଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ସବୁ ହେଉଛି। ଆମେ ସେଠି ଗୋଟେ ଷଣ୍ଢ ପାଖରେ ରହିଲୁ, ପୁଣି ଆଗକୁ ଚାଲିଲୁ। ଦି ପାଖରେ ଭଲ ଜଙ୍ଗଲର ଶୋଭା। ତାପରେ କିଛି ବାଟ ଗଲା ପରେ ରାମିଆଳ ନଦୀର ବନ୍ଧ, ସେଇଠି ବହୁତ ପାଣି। ସେ ପାଣି ବି ବହୁତ ପରିଷ୍କାର ଥିଲା, ଖରାଦିନର ପାଣି। ସେ ପରିଷ୍କାର ପାଣି ଦେଖିବାକୁ ଏତେ ଭଲ ଲାଗୁଥିଲା ଯେ ଆମେ ସେଠି ରହିଲୁ। ରହିକି ସେଠି ପିଲାମାନେ ବହୁତ ସକାଳୁ ବାହାରି ଯାଇଥିଲୁ, ତାଙ୍କ ନିତ୍ୟକର୍ମ କଲେ ଆଉ ସମସ୍ତେ ଗାଧେଇବାକୁ ଇଚ୍ଛା କଲେ। ମୋ ପିଲାମାନଙ୍କୁ ବି ମୁଁ ଏମିତି ପାଳିଥିଲି, ବାଟରେ ଘାଟରେ ଯେଉଁଠି ପାରେ ଗାଧେଇ ଦିଏ ଆଉ ଭଗବାନଙ୍କ ଦୟାରୁ ସେମାନେ ବେଶ ସୁସ୍ଥ ହେଇ ବଢ଼ିଥିଲେ। ଏମାନଙ୍କ ପାଇଁ ବି ବେଳେବେଳେ ମୁଁ ସେଇଟା ପ୍ରୟୋଗ କରେ ଆଉ ଖୁସି ହୁଏ ଯେ ମୋତେ ପିଲାମାନେ ବିରୋଧ କରନ୍ତିନି। ସେଥିପାଇଁ ସେମାନେ ସବୁ ଗାଧେଇଲେ। ତା ସାଙ୍ଗରେ ମୋର ଗୋଟିଏ ନାତିକୁ ଗାଧେଇ ଦେବାକୁ ଆମେ ଠିକ୍ କଲୁ। ଆଉ ଗୋଟିଏ ନାତିକୁ ଟିକେ ଥଣ୍ଡା ହେଇଥିଲା, ସେ ଯଦିଓ ମନ ଦୁଃଖ କଲା, ତାକୁ ବୁଝେଇକି ମୁଁ ତାକୁ ଟିକେ ପାଣିରେ ପଚ ପଚ ହେବା ପାଇଁ କହିଲି। ମୁଁ ତୁ ଟିକେ ପାଣିରେ ଖେଳେ, କିନ୍ତୁ ଗାଧାନି। ମୁଁ ବି ଟିକେ କାଖେଇକି ତାକୁ ପାଣି ପାଖକୁ ନେଇଗଲି ଆଉ ପାଣିରେ ବି ଟିକେ ଖେଳେଇ ଦେଲି। ଆମେ ସେଠି ଗାଧୁଆ ପାଧୁଆ କରିଦେଲୁ। ଗାଧୁଆ ପାଧୁଆ କରି ସେଇ ପାଣିକୁ ଟିକେ ଦେଖିଲୁ। ବହୁତ ସଫା ପାଣି, ଆପଣ ଦେଖିପାରୁଥିବେ ତଳ କେମିତି ଦେଖାହେଉଛି। ପିଲାମାନେ ତ ଏଇଭଳି ଦୃଶ୍ୟ ପ୍ରାୟ ଦେଖିପାରୁନାହାନ୍ତି। ଏ ଖରାଦିନେ ଏମିତି ବୁଲିବା ଭିତରେ ଗୋଟେ ଥଣ୍ଡା ଝରଣା ପାଣିରେ ଗାଧେଇବା ବି ଗୋଟେ ଭାରି ମଜା, ଆଉ ସେମାନେ ବି ବେଶ ମଜା ନେଲେ। ମୁଁ ତ ଯୁଆଡ଼େ ବାହାରେ ସକାଳୁ ଗାଧୁଆ ପାଧୁଆ ସାରିଲେ ହିଁ ଯାଏ। ତେଣୁ ମୁଁ ବି ବାଟଘାଟରେ ଏମିତି ଗାଧେଇ ପଡ଼େ, ହେଲେ ବି ଏବେ ଆଉ ଗାଧଉନି, ବୟସ ବି ଟିକେ ହେଲାଣି। ତାପରେ ଯୁଆଡ଼େ ଗଲେ ମୁଁ ଗାଧୁଆ କାମଟା ସାରି ଦେଇକି ଯାଇଥାଏ, ତେଣୁ ମୁଁ ଗାଧେଇଲିନି। ସେଇଠି ପିଲାଙ୍କ ସାଙ୍ଗେ ଟିକେ ଏପଟ ସେପଟ ହେଲି ଆଉ ଗାଧୁଆ ମୋ ପୁଅ ଦିହେଁ ବି ଗାଧେଇବାର ବେଶ ମଜା ନେଲେ। ତାଙ୍କର ବୋଧେ ପିଲାଦିନ ମନେ ପଡ଼ିଗଲା। ସେମାନେ ତ ସବୁ ପହଁରା ବି ଶିଖିଛନ୍ତି। ମୋତେ କିନ୍ତୁ ଭାରି ଡର ଲାଗୁଥିଲା, କାହିଁକିନା ବହୁତ ପାଣି ପ୍ରକୃତରେ ଥିଲା। ଝରଣାଟାରେ ବନ୍ଧ ଦିଆଯାଇଛି ତ ଆଗକୁ ବନ୍ଧଟା ଦେଖୁଥିବେ। ଏଇଟା ହେଉଛି ରାମିଆଳ ନଈ। ଏ ରାମିଆଳର ନଈ କୂଳକୁ ହିଁ ଆମେ ଯିବୁ। ରାମିଆଳ ନଈ କୂଳରେ ଯେଉଁ ବୋହି ଯାଉଥିବା ଜାଗାରେ ଗୋଟେ ଦଣ୍ଡାଧର ବୋଲି ଗୋଟେ ଜାଗାରେ ବନ୍ଧ ଦିଆହେଇଛି, ସେଥିପାଇଁ ବି କିଛି ଲୋକ ବିସ୍ଥାପିତ ହେଇଛନ୍ତି। ସେଇ ପାଖକୁ ହିଁ ଆମେ ଯିବୁ। ଏଇଟା ସେଇ ରାମିଆଳ ନଈ। ଏଇଟା କେଉଁଝର ଜିଲ୍ଲାର ବହୁତ ଅଞ୍ଚଳକୁ କୃଷି ପାଇଁ ପାଣି ଦେଇଛି। ଆଉ ଏଇଟା ଗୋଟେ ବ୍ରାହ୍ମଣୀର ଶାଖା ନଈ। ତାପରେ ଆମେ ଗୋଟେ ଲିଚୁ ଗଛ ଦେଖିଲୁ। ସେଇଠି କେମିତି ଲିଚୁ ଫଳିଛି, ଭାରି ସୁନ୍ଦର ହେଇଥିଲା ଗଛଟା। ମୁଁ ଭାବିଲି ଯେ ପିଲାଙ୍କୁ ଦେଖେଇବା ସହିତ ଆପଣମାନଙ୍କ ସାଙ୍ଗେ ବି ଏଇଟା ସେୟାର କରିବି ଯେ ପୁରାତନ ଗଛ, ଏବେ ଯେଉଁ ଆମର ଆଧୁନିକ ଗଛ ସବୁ ଆସୁଛି, ଆମ୍ବ ଗଛ, ପଣସ ଗଛ ସବୁ, ନଡ଼ିଆ ଗଛ ବି ଆଗ ପରି ଏତେ ବଡ଼ ହେଉନି, ଛୋଟ ଛୋଟ ଗଛରେ ଫଳୁଛି। ଏଇଟା କିନ୍ତୁ ସେ ପୁରୁଣା କିସମର ଗୋଟେ ଲିଚୁ ଗଛ। ଦେଖନ୍ତୁ କେତେ ବଡ଼ ହେଇଛି ଆଉ କେତେ ପ୍ରଚୁର ପରିମାଣରେ ଫଳ ଫଳୁଛି। ଆପଣମାନେ ଦେଖୁଥିବେ ଆମର ପୁରୁଣା ମଞ୍ଜି ଲୋପ ପାଇଯାଉଛି। ଏଇଟା ବି ସେଇଥିପାଇଁ ହିଁ ମୁଁ ସେୟାର କଲି। ଏଇଟା ଗୋଟେ ପୁରୁଣା ଲିଚୁ ଗଛ। ତାପରେ ଆମେ କିଛି ବାଟ ଗଲା ପରେ ଶାଳ ଜଙ୍ଗଲ ବାଟ ସାରା ପଡ଼ୁଥିଲା, ହେଲେ ଏଠି ମୁଁ ବେଶୀ ପ୍ରଭାବିତ ହେଲି। ଏଇଠି ଟିକେ ବେଶୀ ବଡ଼ ବଡ଼ ଗଛ ଥିଲା ଆଉ ମୋର ମନେ ପଡ଼ିଗଲା, ପ୍ରକୃତରେ ସମୟ ଆସି 10ଟା ପାଖାପାଖି ହେଇଗଲାଣି, ହେଲେ ଜଳବାୟୁ ବେଶ ଥଣ୍ଡା ଅଛି। ଯଦିଓ ଆମ ଭୁବନେଶ୍ୱରର ଉତ୍ତାପ ବର୍ତ୍ତମାନ 40 ପାଖାପାଖି, ସେଠି ବୋଧହୁଏ ମୁଁ ଭାବୁଛି 35 ଡିଗ୍ରୀ ହିଁ ଥିଲା। ସେଇଥିପାଇଁ ମୁଁ ପିଲାମାନଙ୍କୁ ଓହ୍ଲେଇକି ନେଇକି ଟିକେ ବୁଲେଇବାକୁ ସାହସ କଲି। ସେ ଶାଳ ଜଙ୍ଗଲ ଦେଖେଇଲି ଆଉ ଶାଳ ଗଛ କେମିତି କେତେ ମୋଟା ଥାଏ। ଏବେ ଆଉ ଆମେ ଯେତେବେଳେ ଛୁଆବେଳେ ଏଇ ରାସ୍ତାରେ ଯାଉଥିଲୁ, ଶାଳ ଗଛକୁ ଆମର ହାତ ପାଉନଥିଲା। ଶାଳ ଗଛଟା ବହୁତ ଡେଙ୍ଗା ଆଉ ଗୋଲେଇଟା ତାର ବଡ଼। ଯଦି ସେତିକି ବୟସ ସିଏ ରହେ, ତାହେଲେ ତାର ଗୋଲେଇଟା ବଢ଼େ, ନହେଲେ ସେ ଡେଙ୍ଗାରେ ବଢ଼ିଗଲା ପରେ ଏବେ ବୋଧେ ହାଣି ନେଇଯାଉଛନ୍ତି। ଏତେ ମୋଟା ଗଛ ଆଉ ନଥିଲା। ତଥାପି ମୁଁ ସେମାନଙ୍କୁ ଶାଳ ଗଛ ଦେଖେଇଲି ଆଉ ଶାଳପତ୍ରରେ ଖଲିପତ୍ର ହୁଏ ଆଉ ତାର ଦାନ୍ତ କାଠି ଘଷାଯାଏ, ଏଇଟା ବି ସେମାନଙ୍କୁ ଦେଖେଇଲି। ସେମାନେ ଜଙ୍ଗଲରେ କିଛି ସମୟ ଏପଟ ସେପଟ ହେଲେ। ହେଲା ପରେ ଆମେ ପୁଣି ପଳେଇ ଆସିଲୁ ଯେଉଁଠିକି ଆମର ଲକ୍ଷ୍ୟ ଥିଲା। ସେଇ ଜାଗାଟା ହେଉଛି ରେକୁଟି, ନୂଆ ଗାଁର ରେକୁଟି ବୋଲି ଗୋଟେ ଜାଗା। ସେଇଠି ଚର୍ଚିକା ଠାକୁରାଣୀ ଅଛନ୍ତି। ମୁଁ ସେଇ ନୂଆ ଗାଁରେ ହିଁ ଜନ୍ମ ହେଇଥିଲି। ଆଉ ମୋ ବୋଉ କହେ, ଏକୋଇଶିଆ ପରେ ପ୍ରଥମ ଥର ପାଇଁ ମୁଁ ଏଇ ମା ଚର୍ଚ୍ଚିକାଙ୍କୁ ବୋଉ ମୋତେ ନେଇକି ଯାଇଥିଲା ଦର୍ଶନ କରିବାକୁ। ସେଇ କଥା ମନେ ପଡ଼ିଲା। ଆଉ ସେଇ କଥା କହିବାରୁ ହିଁ ଆମେ ହଠାତ୍ ଦିନେ ଏମିତି ବାହାରିଲୁ, ଯାହା ଛୁଟି ତ ହେଇଛି, ଯିବା ଟିକେ ଚର୍ଚିକା ଦର୍ଶନ କରି ଆସିବା। ସେଠୁ ବି ଜଣଙ୍କଠୁ ଅବଶ୍ୟ ମୁଁ ଶୁଣିଥିଲି ଯେ ମାଆଙ୍କର ଏବେ ଯାତ୍ରା ଚାଲିଛି, ସେଇଥିପାଇଁ ବି ଯିବାଟା ଆହୁରି ବେଶୀ ଆଗ୍ରହ ବଢ଼େଇଲା। ନହେଲେ ଏ ଖରାରେ ଯିବାର କିଛି ନଥିଲା। ସେଠି ପ୍ରକୃତରେ ଯାତ୍ରା ଚାଲିଥିଲା। ସେଠି ଯାତ୍ରା ବି ପଡ଼ିଥିଲା। ପିଲାମାନେ ବୁଝନ୍ତିନି ଯାତ୍ରା କ'ଣ। ସେମାନେ ତ ଟିଭିରେ ଆଉ ମୋବାଇଲରେ ଦେଖିଲେ, ମାନେ ଜୀବନ୍ତ ଗୋଟେ କେମିତି କଳାକାରମାନେ କରନ୍ତି ପେଣ୍ଡାଲରେ, ସେଇଟା ସେମାନେ କେବେ ଦେଖିନାହାନ୍ତି। ତେଣୁ ଖାଲି ଯାତ୍ରାର ପେଣ୍ଡାଲଟାକୁ ସେମାନଙ୍କୁ ଟିକେ ବୁଲେଇ ଦେଲି। ଆଉ ମୋ ମନ ଭିତରେ ବି ଅଛି, ସେମାନେ ଆଉ ଟିକେ ବୁଝିବାର ହେଲେ ମୁଁ ନିଶ୍ଚୟ ତାଙ୍କୁ କେବେ ଥରେ ଯାତ୍ରା ଦେଖାଇବାକୁ ନେବି। ସେଠି ଯେଉଁ ଦୋକାନ ବଜାର ପଡ଼ିଥିଲା, ଏମାନେ ଯେହେତୁ ପିଲାଟି ଦିନୁ ଭୁବନେଶ୍ୱରରେ ବଢ଼ୁଛନ୍ତି, ତାଙ୍କୁ ଏତେ ବେଶୀ ଆକୃଷ୍ଟ କରିଲାନି। ତଥାପି ଯାତ୍ରା ତ ଟିକେ ବୁଲିଦେବା, ସବୁଆଡ଼େ ଦେଖିବା। ଏଇ ଯାତ୍ରାକୁ ହିଁ ଦେଖିକି ସେ ଅଞ୍ଚଳର ପିଲାମାନେ ଯେତିକି ଖୁସି ହେଇପାରୁଛନ୍ତି ବୋଲି ମୁଁ ଅନୁଭବ କରୁଥିଲି, ଏମାନେ ସେତେ ବେଶୀ ଖୁସି ହେଲେ ନାହିଁ। ବା ସେଠି ଯେଉଁ ଲସି ବିକ୍ରି ହେଉଥିଲା, ସେ ଲସି ଯଦିଓ ଆମେ ସବୁ ପିଇଲୁ, ସେମାନେ ପିଇବାକୁ ବି ଇଚ୍ଛା କଲେ ନାହିଁ। ଏଇ କଥା ଏଇଥିପାଇଁ କହୁଛି ଯେ ପରିବେଶ ପରିସ୍ଥିତି ମଣିଷକୁ କେମିତି କରେ। ଯାହା ବି ହଉ, ଯାତ୍ରା ଦେଖିଲୁ ଆଉ ଫେରି ଆସିଲୁ, ମାଙ୍କର ଆଶୀର୍ବାଦ ନେଇ ଫେରି ଆସିଲୁ। ଦିନଟା ବହୁତ ଖୁସି।